ନାଇଁ ତ।
ଦହି ଆଉ କଣ କିଲୋ?
ସେମେଟା।
କରେଇ ଯା, କରେଇ ଯା, କରେଇ ଯା। ଅଶୋକା,
ହଁ।
ତୋ ଦହି ତ ମୁଁ ଆରଥର ଖାଇଥିଲି, ମନ ଆନନ୍ଦ ହେଇଯାଇଥିଲା।
ମୋର ଆଜି ତାଜା ଦହି।
ଦେଲୁ ଦେଲୁ, ଟିକେ କେମିତିଆ ତ ତାଜା।
ହଉ ନିଅ।
ଦହି ଅବସ୍ଥା। ଗଲା ଥରକ ତ ପୁରା ଖୋଲାକି ଦେଇଥିଲୁ, ଆଜି କାଇଁ ଏରା କେମିତି ଗନ୍ଧିଆ ପଚା।
ତାଜା ଦହି।
କରେଇ ଯା, କରେଇ ଯା, କରେଇ ଯା।
ଏ ହଲଚଲ କରନି, ହଲଚଲ କରନି।
ନା, ଇଏ ଦହି ପାଖକୁ ନେଇ ହନିଲ। ଏମିତିଆ ଦହି ଖାଇବ ଚମ୍ପା? ଆ ରହ, ସମ୍ଭାଳିକି ରହ। ଆଉ ଭଲ ଦହି ଆଣିଛୁ ବୋଲି ଖାଲି ତରବର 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 ହଉଛୁ।
ମୋ ଭଲ ଦହି ନାହିଁ।
ଚାଖିଲୁନି ଟିକେ।
ଯାହା ତ ଭଲ ଦହି ମୋର ବା। ଆଉ ଦହି ଖିଆ ସଇଲାଣି, ପଇସାଟା ଦବ।
ରହୁନ, ପଇସା ଦେବିନି ଆଉ ଦହି ଖାଇବି? ଭଲ ହଉ କି ମନ୍ଦ ହଉ, ଆଉ ପଇସା ଦେବି ନା ଆଉ ନା।
କୋଉଥିରେ ଦଉଛ? ଟେକି ଟେକି ଦିଅ। ଆମର ଦହି ଟେକିବାର ଅଛି, ଟେକିଆରେ ଦେଇଦିଅ।
ଆଉ ଦିଟା ଦଉଛି ଖାଇବି। ଆସ ଆସ, ପଇସା ଦିଅ। ଆସ,
ମୁଁ ବା ତାଙ୍କ ଭିତରେ ମାଲିକ, ତୁ ଦଉନୁ ମତେ।
ଆଇଲ, ମୁଁ କଣ କହିବା କଥା କି, ତମେ ଏକା ଆସିଲେ ମୁଁ ଗୋଟିଏ ନୋଟ ଦେଲି।
ମତେ ଦଉନୁ।
ଆଚ୍ଛା, ଗୋଟିଏ ନୋଟ।
ଜାଗା ଅଛି।
ଦହିଟାକୁ କରିବୁ, ଲୋକ ଆଇଲାଣି।
ରାଜାଙ୍କର ଯେତେ ବାଡ଼ି ନୀଳ ରଙ୍ଗେ ଅଛି, ଭିନ୍ନ ଭିନ୍ନ କରି ତାକୁ, ଭିନ୍ନ ଭିନ୍ନ କରି ତାକୁ ଯତନେ ବାନ୍ଧେ।
ଆଣ୍ଠୁ ଗଣ୍ଠି ଛିଡ଼ିଗଲା କାନ୍ଦେ ଦେଖ ରଜକ।
କାନ୍ଦୁଛ କାହିଁକି ରଜକ?
ମୁଁ ତଳେ ପଡ଼ିଯିବାରୁ କାନ୍ଦୁଅଛି।
ଏଥିରେ କଣ ବାନ୍ଧିଛ?
ଏଥିରେ ଆମ ରଜାଙ୍କର ବସ୍ତ୍ର ବାନ୍ଧି ଅଛି।
ଆମକୁ ଦୁଇ ଖଣ୍ଡ ବସ୍ତ୍ର ଦଉନ।
ଦେଖ ହେ ଖଣ୍ଡ ମୁହଁ ତମର। ନା ନା ନା, ତୁମର ଏ ବସ୍ତ୍ର ପିନ୍ଧିବାର ଯୋଗ୍ୟତା ନାହିଁ।
କଣ କହିଲ? ଆମର ଏ ବସ୍ତ୍ର ପିନ୍ଧିବାର ଯୋଗ୍ୟତା ନାହିଁ?
ହଁ, ମୁଁ ଜାଣେ ତୁମର ଯୋଗ୍ୟତା ଅଛି, ହେଲେ ତୁମେ ତ କଂସ ରାଜାର କଥା ଜାଣ, ସେ ହାତରେ ମୁଣ୍ଡ କାଟନ୍ତି। ମୁଁ ତାଙ୍କର ବସ୍ତ୍ର ତୁମକୁ ଦେଇପାରିବି ନାହିଁ।
ତୁମ୍ଭେ ଜାଣ, ଆମେ ତୁମ ରାଜାଙ୍କର ଭଣଜା, ଆମକୁ ବସ୍ତ୍ର ଦିଅ।
ଭଣଜା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ସୁଦ୍ଧା ମୁଁ ଏ ବସ୍ତ୍ର ତୁମକୁ ଦେଇପାରିବି ନାହିଁ।
ଧରରେ ଶ୍ରୀକୃଷ୍ଣ ୟାକୁ ଧରରେ ବହନ, କୁଳେ ଜନ୍ମ ହୋଇ ଦେଲା ଅପମାନ।
ରଖିବେ କେହି ତତେ ହୋଇବ ମରଣ। ରାଜାର ଭଣଜା ହୋଇ ବସ୍ତ୍ର ତୁ ମାଗୁଛୁ, ରାଜନ ଛାଡ଼ିକି ବାରନେ ବୁଲୁଛୁ।
ଦେଖ ୟାର ଗର୍ବ ବଢି ଯାଉଛି। ମାର କୃଷ୍ଣ, ମାର ୟାକୁ।
ଆରେ କ୍ରୋଧେ ହରି ରଜକକୁ ମାରିଲେ ଚାପେ।
ମୌନ ହୋଇ ରଜକ ପଡ଼ିଲା ଭୂତଳେ, ମଲି ମଲି ବୋଲି ଉଚେ କରିଲା ରୋଦନ। ମଲି ମଲି ବୋଲି ଉଚେ କରିଲା ରୋଦନ। କୃଷ୍ଣ ମୁଖକୁ ଚାହିଁ ବାଡ଼ିଲା ଜୀବନ।
କଣ ଅଛି କିରେ ସେଥିରେ?
ଦେଖ ଭାଇ, ଦେଖ ଭାଇ, ଏଇଟି ହଉଛି ନୀଳ ଶାଢୀ ଆଉ ଏଇଟି ହଉଛି ହଳଦିଆ ଶାଢୀ। ଏଇ ହଳଦିଆ ଶାଢୀଟି ତୁମକୁ ଖୁବ ସୁନ୍ଦର ଦିଶିବ, ତୁମେ ଏଇଟାକୁ ପିନ୍ଧ।
ଏବେ କୃଷ୍ଣ, ତୁ ଏ ନୀଳ ଶାଢ଼ୀଟା ପିନ୍ଧେ, ତତେ ବି ବଢିଆ ସୁନ୍ଦର ଦିଶିବ।
ହଉ ଭାଇ।
ରାତି ଆଖି କରି ମିଟି ମିଟି, ଆଖି କରି ମିଟି। ଚଣ୍ଡ ସିଂହ ଠାରେ କାଙ୍ଗା ପାଇଲ ରେ, ଅଇଲ ରେ କାଙ୍ଗାଲ ବୁଢା ଅଇଲ।
ରାମକୃଷ୍ଣ ବାବୁ, ହେ ରାମକୃଷ୍ଣ ବାବୁ, ଆରେ ରାମକୃଷ୍ଣ କୋଉଠି ଅଛନ୍ତି?
କଣ କହୁଛନ୍ତି? କଣ କରୁଛ? ଗମ୍ଭୀର ଘରେ ଅଛନ୍ତି।
ତାଙ୍କୁ ସେ ଗମ୍ଭୀରରେ ରଖି ତାଲାକୁ ପକେଇ କଞ୍ଚିଟାକୁ ମତେ ଦିଅ। କାଙ୍ଗା କାଙ୍ଗୁଣୀ ଆସିଛନ୍ତି, ମୋ ପିଲାମାନେ ଭୟ କରିବେ।
କାଙ୍ଗାଳ ପେଟ ପରିପୂର୍ଣ୍ଣ, କାଙ୍ଗାଳ ଭାଇଙ୍କ ଆଦେଶେ କୃଷ୍ଣ ଧନୁ ଗଲେ, ହସ୍ତେ ପ୍ରଭୁ ଧନୁ ଗୁଣ ବସାଇଲେ। ଭାଇଙ୍କ ଆଦେଶେ କୃଷ୍ଣ ଧନୁ କଟାଇ, ଧନୁ ହସ୍ତେ ପ୍ରଭୁ ଗୁଣ ଗୁଣ ବସାଇ। ତାରି ଧରନ୍ତେ ପ୍ରଭୁ ହେଲା ତିନି ଖଣ୍ଡ, ଧନୁ ଭଗ୍ନ ଦେଖି ପରା ହୋଇ ନିସ୍ପନ୍ଦ। ଆଶ୍ଚର୍ଯ୍ୟ ହୋଇଲେ ସର୍ବେ ହୋଇ ରାଜନ ମଣ୍ଡଳୀ, ଭୟଭୀତ ହୋଇ ସର୍ବେ ଗଲେ ଏବେ ଛାଡ଼ି।
ଚାଲ ଭାଇ, ଏବେ ସାକ୍ଷାତ କରିବା ମାମୁଁ କଂସାକୁ। ତେବେ ଚାଲ।